ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଖୁସି ଖବର। ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତିରେ ଡେପୁଟି ଇଞ୍ଜିନିୟର, ମ୍ୟାନେଜମେଣ୍ଟ ଟ୍ରେନିଂ ଏବଂ କ୍ଲର୍କ ସମେତ ଅନେକ ପଦବୀ ପୂରଣ କରାଯିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 34ଟି ପଦବୀ ପୂରଣ କରାଯିବ। ଏହି ପଦବୀ ପାଇଁ ଆବେଦନ କରିବାର ସର୍ବନିମ୍ନ ବୟସ 25 ବର୍ଷରୁ ସର୍ବାଧିକ 63 ବର୍ଷ ରହିଛି। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ଛାଡ଼ ମଧ୍ୟ ପ୍ରଦାନ କରାଯିବ। ଏହି ନିଯୁକ୍ତି ପାଇଁ ଯୋଗ୍ୟତା ପଦବୀ ଅନୁସାରେ ସ୍ଥିର କରାଯାଇଛି। ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ BE, BTech, MBA, CA, ICWA ସମ୍ପୃକ୍ତ ବିଷୟରେ ସ୍ନାତକ ଦରକାର। କିଛି ପଦବୀ ପାଇଁ ଦଶମ ଯୋଗ୍ୟତା ମଧ୍ୟ ରହିଛି। ପ୍ରାର୍ଥୀମାନଙ୍କର ପଦବୀ ଅନୁଯାୟୀ ଆବଶ୍ୟକୀୟ ଅଭିଜ୍ଞତା ଏବଂ ଅନ୍ୟାନ୍ୟ ଯୋଗ୍ୟତା ମଧ୍ୟ ରହିବା ଉଚିତ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କୁ 1000 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। ଅନ୍ୟାନ୍ୟ ସଂରକ୍ଷିତ ବର୍ଗଙ୍କ ପାଇଁ ଫି ଛାଡ଼ ରହିଛି। ଆବେଦନ କରିବା ନେଇ ସର୍ବପ୍ରଥମେ ଅଫିସିଆଲି ୱେବସାଇଟ୍ ww.celindia.co.inକୁ ଯାଇ ହୋମ୍ ପେଜ୍ରେ କ୍ୟାରିୟର୍ସ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କରି ଆବେଦନ ଫର୍ମ ଖୋଲନ୍ତୁ। ତାପରେ ଆବେଦନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।